ମୟୀ ମହାନ୍ତି। ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଆଉ ମନୋହର, କାରଣ ଏ ପ୍ରତିଯୋଗିତା ମାନେ ଘରେ ଘରେ ଲୋକ ପକାଉଛନ୍ତି, କିନ୍ତୁ ବାହାରେ ପ୍ରକାଶିତ ହେଉନାହାନ୍ତି। ତେଣୁକରି ଆଜି ଗୋଟେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ତରଫରୁ ଏଇ ଯେଉଁ ପ୍ରତିଯୋଗିତା ହେଉଛି, ଆମେମାନେ ବି ମାନେ ଏଥିରେ ଭାଗ ନେବା ପାଇଁ ବି ଆମକୁ ଯେଉଁ ସୁଯୋଗ ଦେଇଛନ୍ତି, ଆମେ ବି ବହୁତ ଖୁସି। ଆଉ ଏଥିରେ କୌଣସି ବୟସ ସୀମା ନାହିଁ, ଯାହାକି 5 ବର୍ଷରୁ 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ବି, ମାଆମାନେ ବି ଏଥିରେ ଭାଗ ନେଇଛନ୍ତି ଆଉ ନିଜର ମାନେ କ'ଣ ନିଜର ଦକ୍ଷତାକୁ ଏଠି ପ୍ରଦର୍ଶନ କରିଛନ୍ତି। ଆମେ ଖୁସି ହେଲୁ ତଥା ସମସ୍ତ ପରିଜନ ସମସ୍ତେ ଖୁସି ହେଲେ। ଆଉ ଏ ଅଞ୍ଚଳର ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ, ଯେଉଁମାନେ ଏଥିରେ କାର୍ଯ୍ୟକ୍ରମ କରେଇଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ନମସ୍କାର। ଜୟ ଜଗନ୍ନାଥ।
ଆଦୌ ଘାବରା କରିବାର କୌଣସି ପ୍ରୟୋଜନ ନାହିଁ। ମହିଳାମାନେ ମଧ୍ୟ, ମା ମାନେ ମଧ୍ୟ ସୁନ୍ଦର ଭାବରେ ତାଙ୍କର ଝୋଟି ଆଙ୍କି ଚାଲିଛନ୍ତି। ଇଏ ଆମ ପାଇଁ ଏକ ଗର୍ବର ବିଷୟ, ବହୁତ ଖୁସିର ବିଷୟ। ଇଏ ହେଉଛି ଆମର ସଂସ୍କୃତିର କଥା, ଯାହାକୁ ଆପଣମାନେ ଆପଣେଇଛନ୍ତି। ଆମ କଥାରେ ମାତ୍ର ସୋସିଆଲ ମିଡିଆରେ 24 ଘଣ୍ଟା ପୂର୍ବରୁ ଦିଆଯାଇଥିବା ତଥ୍ୟକୁ ଶୁଣି ଜାଣି କୌଣସି ପ୍ରକାର ବ୍ୟକ୍ତିଗତ ବା ଚିଠି ବା କୌଣସି ପ୍ରକାର ସେଇଭଳିଆ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ ନ ପାଇ ଆସିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆମେ ସମସ୍ତ ପ୍ରତିଯୋଗୀ ପାଖରେ କୃତଜ୍ଞ ଯେ ଏହି ପ୍ରକାର ଆୟୋଜନକୁ ଖୁବ କମ ସମୟ ମଧ୍ୟରେ ସାମ୍ବାଦିକ ସଂଘ ଆୟୋଜିତ କରିଛି, କିନ୍ତୁ ସଫଳ କରାଉଛନ୍ତି ଆପଣମାନେ ଏବଂ ଦଧିବାମନପୁର ଗ୍ରାମର ଗ୍ରାମବାସୀମାନେ, ଯେଉଁଥିପାଇଁ ଆଜି ଏହି 42 ମୌଜା ସାମ୍ବାଦିକ ସଂଘ ଦ୍ୱାରା ଆୟୋଜିତ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ତଥା ମୁରୁଜ ପ୍ରତିଯୋଗିତାର ସମାପନ ହେବାକୁ ଯାଉଛି ଆଉ ଖୁବ କମ ସମୟ ମଧ୍ୟରେ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆମର ଭୁଆସୁଣୀ ମନ୍ଦିର ପ୍ରାଙ୍ଗଣରେ ଥିବା ଗୋଟେ ଜଗନ୍ନାଥ ମନ୍ଦିରରେ 42 ମୌଜା ସାମ୍ବାଦିକ ସଂଘ ତରଫରୁ ଯେଉଁ ଦୀର୍ଘ 2 ବର୍ଷ ହେଲାଣି ଯେଉଁ କାର୍ଯ୍ୟକ୍ରମ ଆମର କରାଯାଉଛି, ଆମ ସଂସ୍କୃତି ଏବଂ ପରମ୍ପରାକୁ ବାନ୍ଧି ରଖିବାର ଯେଉଁ ପ୍ରୟାସ କରାଯାଉଛି, ସେଥିପାଇଁ ମୁଁ ସେମାନଙ୍କୁ ଭୂୟସୀ ପ୍ରଶଂସା କରୁଛି। ଏବଂ ଆମର ଗ୍ରାମାଞ୍ଚଳର କିଛି ମହିଳା ପ୍ରତିଭାଙ୍କ ମାଧ୍ୟମରେ ମୁରୁଜ ପ୍ରତିଯୋଗିତା କରି ସେମାନଙ୍କୁ ଯେଉଁ ଉତ୍ସାହିତ କରାଯାଉଛି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ଛଡ଼ା ଏ ଯେଉଁ ସାମ୍ବାଦିକ ସଂଘ ତରଫରୁ ଆମର ଯେଉଁ ପ୍ରତିଯୋଗିତା ମାଧ୍ୟମରେ ବିଭିନ୍ନ ପ୍ରତିଭାମାନଙ୍କୁ ଉତ୍ସାହିତ କରି ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଉଛି। ଆଉ ଗତ ବର୍ଷ ଏ ବର୍ଷ ମଧ୍ୟ ବହୁତ ପ୍ରତିଯୋଗୀ ଆଗ୍ରହୀ ହେଇକି ଏଥିରେ ଭାଗ ନେବାକୁ ବହୁତ ଦୂର ଦୂରାନ୍ତରରୁ ଆସୁଛନ୍ତି। ତେଣୁ ଏତିକି ମାନେ ଧନ୍ୟବାଦ ଦେବି, ସେମାନଙ୍କର ଏ ଯେଉଁ ପ୍ରୟାସ, ଆମ ଯେଉଁ ସଂସ୍କୃତି ପରମ୍ପରାକୁ ଆଗକୁ ନେବାକୁ ଯେଉଁ ସୁନ୍ଦର ପ୍ରୟାସ କରିଛନ୍ତି, ତାଙ୍କୁ ମୁଁ ବହୁତ ପ୍ରଶଂସା କରେ।
ଏଇ ସାମ୍ବାଦିକ ପରିଚୟରୁ ଯେଉଁ ହେଲା ସବୁ କାର୍ଯ୍ୟକ୍ରମ ଆଜି ହେଇଛି, ବହୁତ ଭଲ ବି ଲାଗୁଛି।
ଚର୍ଚ୍ଚା ଜାରି ରଖିଛନ୍ତି। କିଛି ଦ୍ୱନ୍ଦ୍ୱ ରହିଛି କଥା କେତେକ ଜାଗାରେ ପ୍ରଥମ ବା ଦ୍ୱିତୀୟ ତୃତୀୟ ବିଜେତା ଯୁଗ୍ମ ଭାବରେ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଅଫିସ ରୁମରୁ ବା କାର୍ଯ୍ୟାଳୟରୁ ସୂଚନା ଆସୁଛି।
ଏମିତି ଏଇ କାର୍ଯ୍ୟକ୍ରମ ଆଗକୁ ବି ଚାଲି ରହୁ। ମୁଁ ଏଇ ପ୍ରତିଯୋଗିତାରେ ଭାଗ ନେଇଥିବାରୁ ବହୁତ ଧନ୍ୟ ମନେ କରୁଛି। ଆଉ ଅନ୍ୟମାନେ ବି ଏଇ ଯେଉଁ ପ୍ରତିଯୋଗିତାରେ ଭାଗ ନିଅନ୍ତୁ।
କୌଣସି ସମୟରେ ମଧ୍ୟ ନାମ ଘୋଷଣା ହେଇପାରେ, କୌଣସି ମୁହୂର୍ତ୍ତରେ ହେଇପାରେ।
ଆଉ ଆଗକୁ ଆଗକୁ ଏଇ ଜେନେରେସନ୍ ହେଲା ଯେମିତି ଚେଞ୍ଜ ହେବା ଚାଲିଛି, ତ ଏଇ ଜେନେରେସନ୍ ବଞ୍ଚାଇ ରଖିଲେ ଆଗକୁ ଆଗକୁ ଜେନେରେସନ୍ ବି ଏଇଆ ହିଁ ଚାଲିକିନା ରହିବ।
ଉପସ୍ଥିତ ଅଛନ୍ତି ଆମ ସହିତ ଏ ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ପ୍ରଫେସର।
ତ ଏଥିରେ ସମସ୍ତେ ଆସିକିନା ଭାଗ ନିଅନ୍ତୁ।
ଦେବୀ ମାନଙ୍କର ମୂର୍ତ୍ତିକୁ ଅଙ୍କନ କରିବା ଇଏ ସମସ୍ତଙ୍କ ଦ୍ୱାରା ସମ୍ଭବ ହୁଏନି। ଏତେ ସୁନ୍ଦର ଭାବରେ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି, ଏତେ ସୁନ୍ଦର କଳାକୃତି ମାନ ଆଜି ପରିବେଷଣ କରିଛନ୍ତି, ବାସ୍ତବିକ ଦେଖିଲେ ଖୁବ ଉତ୍ସାହଜନକ, ସମସ୍ତେ ଏଥିରେ ଆନନ୍ଦିତ। ଆଜି ପବିତ୍ର ରାସ ପୂର୍ଣ୍ଣିମା ଅବସରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ରାଧା ଦାମୋଦର ବେଶ ଯେତେବେଳେ ଚାଲିଛି, ସେତେବେଳେ ସମସ୍ତେ ଆଜି ଭକ୍ତି ମାର୍ଗରେ ନିଜକୁ ଅଗ୍ରସର କରାଉଛନ୍ତି। ଆଜି ରାସ ପୂର୍ଣ୍ଣିମା, ଆଜି କାର୍ତ୍ତିକ ମାସର ଶେଷ ଦିନ। ତେଣୁ ଆଜି ସବୁଆଡ଼େ ସମସ୍ତେ ଆଜି ଉତ୍ସବ ମୁଖର, ସବୁଆଡ଼େ ଉତ୍ସବ ମୁଖର, ସମସ୍ତେ ଆଜି ଧର୍ମ କାର୍ଯ୍ୟରେ ନିଜକୁ ମନୋବୃତ୍ତିକୁ ରଖିଛନ୍ତି।
ଜଲି ସାହୁ। ଏଠି ପ୍ରତିଯୋଗିତା ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଠି ବହୁତ ସଂଖ୍ୟକ ସବୁ ମାନେ ଆସିକି ପ୍ରତିଯୋଗିତା କରୁଛନ୍ତି ବୟସ ଦଧିବାମନପୁର। ଆଉ ଆମେ ଫାଷ୍ଟ ଟାଇମ୍ କଲୁ, ଆଉ ଯାହା ବି ହେଲେ ଟିକେ ନର୍ଭସ୍ ଲାଗିବ। ଆଉ କହିଥିବାରୁ ଏତିକି। 42 ମୌଜା ସାମ୍ବାଦିକରୁ ଏଠି କରିଥିବାରୁ ମୁଁ ନିଜକୁ ବହୁତ ମାନେ ଇଏ କରୁଛି, ଧନ୍ୟବାଦ କରୁଛି। ହେଲା ମାନେ 25ଟା ଏଠି କରିଥିବାରୁ, ସମସ୍ତେ ଆସିକି ଏଠି ପାର୍ଟିସିପେଟ୍ କରିଥିବାରୁ ମୁଁ ମାନେ ବହୁତ ମାନେ ଇଏ ଲାଗୁଛି, ଖୁସି ଲାଗୁଛି ସମସ୍ତେ ଭାଗ ନେଇଥିବାରୁ।
ଗାଁର ମୁରବୀ ବଡ଼ ଭାଇ କୃଷ୍ଣନାଥଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଏବଂ ସୁଦର୍ଶନ ମହାବିଦ୍ୟାଳୟ କଲେଜର ଯିଏ ଅଛନ୍ତି ପ୍ରିନ୍ସିପାଲ ବଡ଼ ଭାଇ ଗଣେଶ ଭାଇଙ୍କୁ ମଧ୍ୟ ଅନୁରୋଧ କରୁଛୁ ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ତା ସହିତ ଏ ଗ୍ରାମର ଅନ୍ୟମାନେ ମୁରବୀ ଏବଂ ଏ ଗାଁର ଭଦ୍ରବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛୁ ଆମର ଏ କାର୍ଯ୍ୟକ୍ରମକୁ ସାହାଯ୍ୟ ଏବଂ ସଫଳ କରିବା ପାଇଁ। ଜୟ ଜଗନ୍ନାଥ।
ସଭାପତି ଅନିଲ ଦାସଙ୍କ ସହିତ ଆମେ ପ୍ରତିଯୋଗୀଙ୍କ ପାଖରେ ଯାଇ ପହଞ୍ଚି ପୁରସ୍କାର ବିତରଣ କରିବୁ, ମାନପତ୍ର ଦେବୁ। ପ୍ରତିଯୋଗୀ ମାନେ ସେ ନିଜ ଜାଗାରୁ କେବେ ହଟିବେ ନାହିଁ। ଏବଂ ଏତିକି କହି ମୁଁ ସମସ୍ତଙ୍କୁ ପୁନରାୟ ସ୍ୱାଗତ କରୁଛି ଏଇ ଭୁଆଶୁଣୀ ପୀଠ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ, ଯୋଉଠି ମୁରୁଜ ପ୍ରତିଯୋଗିତା ଚାଲିଛି 42 ମୌଜା ସାମ୍ବାଦିକ ସଂଘ ତରଫରୁ। ଧନ୍ୟବାଦ, ଜୟ।
କାର୍ତ୍ତିକ ପୂର୍ଣ୍ଣିମାରେ ହାର୍ଦ୍ଦିକ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ। ଆଜିର ଯେଉଁ କାର୍ଯ୍ୟକ୍ରମ 42 ମୌଜା ସାମ୍ବାଦିକ ସଂଘ ତରଫରୁ ଏଇ କାର୍ଯ୍ୟକ୍ରମ ଯେଉଁ ଝୋଟି ପ୍ରତିଯୋଗିତା ମାନେ ଆୟୋଜନ କରାଯାଇଥିଲା, ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ମହିଳା ପର୍ଯ୍ୟନ୍ତ ଭାଗ ନେଇଥିଲେ। ତାଙ୍କର ଏଇ ଯେଉଁ ଉଦ୍ୟମ ଯେ ହଜି ଯାଉଥିବା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ବା ଜାଗ୍ରତ କରି ରଖିବା, ତାଙ୍କର ଯେଉଁ ଏ ପ୍ରୟାସକୁ ସାଧୁବାଦ ଦିଆଯାଉଛି। ଆଉ ଏମିତିକି ଆମର ଏଇ ପାଖ ଅଞ୍ଚଳର ବହୁତ ପିଲା ଭାଗ ନେଇଥିଲେ। ଏମିତିକି ଛୋଟ ଛୋଟ ପିଲା ଆଗ୍ରହ ପ୍ରକାଶ କରୁଛନ୍ତି ଏଇ ମାନେ ସଂସ୍କୃତିକୁ ବଜାୟ ରଖିବା ପାଇଁକା, କଳା ପ୍ରତିଭା ମାନେ କଳା ଗୁଡ଼ାକ ଆଗକୁ ଆଣିକି ତାଙ୍କ ସୃଜନଶୀଳ ଶକ୍ତି ଦ୍ୱାରା ସେ କେମିତି ମାନେ ପ୍ରତିଭା ପ୍ରତିପାଦନ କରିପାରିବେ, ସେଇଟା ସେ ଆସିକି କରିଛନ୍ତି। ଆଉ ଆମର ଯେଉଁ ମୁରୁଜ ଯେଉଁ ପବିତ୍ର କରାଏ ସ୍ଥାନକୁ, ଠାକୁରଙ୍କ ସ୍ଥାନରେ ମୁରୁଜ, ଯେକୌଣସି ହୋମ ହେଲା ମୁରୁଜ, ଠାକୁର ଯେଉଁ ଆମର ଘର ମାନେ ପ୍ରତିଷ୍ଠା ହେଲା ବେଳକୁ ମୁରୁଜ, ଯେକୌଣସି ପବିତ୍ର କାର୍ଯ୍ୟ ହଉ ଆମର ମୁରୁଜ ଆଗ ପଡ଼େ। ଏଇ ସେଇ ମୁରୁଜ ହେଉଛି ଆମର ସଂସ୍କୃତି ପରମ୍ପରା। ସେଇ ମୁରୁଜ ପ୍ରତିଯୋଗିତା କରି ଆମର ଯେଉଁ ସଂସ୍କୃତି ଆଉ ପରମ୍ପରାକୁ ଜୀବିତ କରି ରଖିବାର ତାଙ୍କର ଯେଉଁ ପ୍ରୟାସ, ସମସ୍ତ ସାମ୍ବାଦିକ ସଂଘମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଆଉ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଦୌ ଘାବରା କରିବାର କୌଣସି ପ୍ରୟୋଜନ ନାହିଁ। ମହିଳାମାନେ ମଧ୍ୟ, ମା ମାନେ ମଧ୍ୟ ସୁନ୍ଦର ଭାବରେ ତାଙ୍କର ଝୋଟି ଆଙ୍କି ଚାଲିଛନ୍ତି। ଇଏ ଆମ ପାଇଁ ଏକ ଗର୍ବର ବିଷୟ, ବହୁତ ଖୁସିର ବିଷୟ। ଇଏ ହେଉଛି ଆମର ସଂସ୍କୃତିର କଥା, ଯାହାକୁ ଆପଣମାନେ ଆପଣେଇଛନ୍ତି। ଆମ କଥାରେ ମାତ୍ର ସୋସିଆଲ ମିଡିଆରେ 24 ଘଣ୍ଟା ପୂର୍ବରୁ ଦିଆଯାଇଥିବା ତଥ୍ୟକୁ ଶୁଣି ଜାଣି କୌଣସି ପ୍ରକାର ବ୍ୟକ୍ତିଗତ ବା ଚିଠି ବା କୌଣସି ପ୍ରକାର ସେଇଭଳିଆ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ ନ ପାଇ ଆସିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆମେ ସମସ୍ତ ପ୍ରତିଯୋଗୀ ପାଖରେ କୃତଜ୍ଞ ଯେ ଏହି ପ୍ରକାର ଆୟୋଜନକୁ ଖୁବ କମ ସମୟ ମଧ୍ୟରେ ସାମ୍ବାଦିକ ସଂଘ ଆୟୋଜିତ କରିଛି, କିନ୍ତୁ ସଫଳ କରାଉଛନ୍ତି ଆପଣମାନେ ଏବଂ ଦଧିବାମନପୁର ଗ୍ରାମର ଗ୍ରାମବାସୀମାନେ, ଯୋଉଥିପାଇଁ ଆଜି ଏଇ 42 ମୌଜା ସାମ୍ବାଦିକ ସଂଘ ଦ୍ୱାରା ଆୟୋଜିତ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ତଥା ମୁରୁଜ ପ୍ରତିଯୋଗିତାର ସମାପନ ହେବାକୁ ଯାଉଛି ଆଉ ଖୁବ କମ ସମୟ ମଧ୍ୟରେ। ଧନ୍ୟବାଦ। ରୂପ ଦଉଛନ୍ତି। ଆଉ ମାତ୍ର 20 ମିନିଟ ଆମ ହାତରେ ରହିଛି। ଯାହା ସୂଚନା ଆସିଛି ଅଫିସ ତରଫରୁ, ସମସ୍ତ ପ୍ରତିଯୋଗୀ ନିଜର ସମୟ ନିର୍ଦ୍ଧାରଣ ପରେ ସେଇ ଜାଗାରେ ବସି ରହିବେ।
ଦେବୀ ମାନଙ୍କର ମୂର୍ତ୍ତିକୁ ଅଙ୍କନ କରିବା ଇଏ ସମସ୍ତଙ୍କ ଦ୍ୱାରା ସମ୍ଭବ ହୁଏନି। ଏତେ ସୁନ୍ଦର ଭାବରେ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି, ଏତେ ସୁନ୍ଦର କଳାକୃତି ମାନ ଆଜି ପରିବେଷଣ କରିଛନ୍ତି, ବାସ୍ତବିକ ଦେଖିଲେ ଖୁବ ଉତ୍ସାହଜନକ, ସମସ୍ତେ ଏଥିରେ ଆନନ୍ଦିତ। ଆଜି ପବିତ୍ର ରାସ ପୂର୍ଣ୍ଣିମା ଅବସରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ରାଧା ଦାମୋଦର ବେଶ ଯେତେବେଳେ ଚାଲିଛି, ସେତେବେଳେ ସମସ୍ତେ ଆଜି ଭକ୍ତି ମାର୍ଗରେ ନିଜକୁ ଅଗ୍ରସର କରାଉଛନ୍ତି। ଆଜି ରାସ ପୂର୍ଣ୍ଣିମା, ଆଜି କାର୍ତ୍ତିକ ମାସର ଶେଷ ଦିନ। ତେଣୁ ଆଜି ସବୁଆଡ଼େ ସମସ୍ତେ ଆଜି ଉତ୍ସବ ମୁଖର, ସବୁଆଡ଼େ ଉତ୍ସବ ମୁଖର, ସମସ୍ତେ ଆଜି ଧର୍ମ କାର୍ଯ୍ୟରେ ନିଜକୁ ମନୋବୃତ୍ତିକୁ ରଖିଛନ୍ତି। ସେତେବେଳେ ମୁଁ ସାମ୍ବାଦିକ ସଂଘକୁ ଧନ୍ୟବାଦ ଦେବି ଆମର 42 ମୌଜା ତରଫରୁ, ଦଧିବାମନପୁର ଗାଁ ତରଫରୁ, ଯେ ସେମାନେ ଏଇ ଯୋଉ ଛୋଟିଆ ପ୍ରୟାସଟି କରିଛନ୍ତି କଳାକୁ ବଞ୍ଚେଇ ରଖିବା ପାଇଁ। ମୁରୁଜ ପ୍ରତିଯୋଗିତା ଅତ୍ୟନ୍ତ ଉତ୍ସାହଜନକ।
ଜୟ ଜଗନ୍ନାଥ। ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆମର ଭୁଆଶୁଣୀ ମନ୍ଦିର ପ୍ରାଙ୍ଗଣରେ ଥିବା ଗୋଟେ ଜଗନ୍ନାଥ ମନ୍ଦିରରେ 42 ମୌଜା ସାମ୍ବାଦିକ ସଂଘ ତରଫରୁ ଯେଉଁ ଦୀର୍ଘ 2 ବର୍ଷ ହେଲାଣି ଯେଉଁ କାର୍ଯ୍ୟକ୍ରମ ଆମର କରାଯାଉଛି, ଆମ ସଂସ୍କୃତି ଏବଂ ପରମ୍ପରାକୁ ବାନ୍ଧି ରଖିବାର ଯେଉଁ ପ୍ରୟାସ କରାଯାଉଛି, ସେଥିପାଇଁ ମୁଁ ସେମାନଙ୍କୁ ଭୂୟସୀ ପ୍ରଶଂସା କରୁଛି। ଏବଂ ଆମର ଗ୍ରାମାଞ୍ଚଳର କିଛି ମହିଳା ପ୍ରତିଭାଙ୍କ ମାଧ୍ୟମରେ ମୁରୁଜ ପ୍ରତିଯୋଗିତା କରି ସେମାନଙ୍କୁ ଯେଉଁ ଉତ୍ସାହିତ କରାଯାଉଛି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ଛଡ଼ା ଏ ଯେଉଁ ସାମ୍ବାଦିକ ସଂଘ ତରଫରୁ ଆମର ଯେଉଁ ପ୍ରତିଯୋଗିତା ମାଧ୍ୟମରେ ବିଭିନ୍ନ ପ୍ରତିଭାମାନଙ୍କୁ ଉତ୍ସାହିତ କରି ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଉଛି। ଆଉ ଗତ ବର୍ଷ ଏ ବର୍ଷ ମଧ୍ୟ ବହୁତ ପ୍ରତିଯୋଗୀ ଆଗ୍ରହୀ ହେଇକି ଏଥିରେ ଭାଗ ନେବାକୁ ବହୁତ ଦୂର ଦୂରାନ୍ତରରୁ ଆସୁଛନ୍ତି। ତେଣୁ ଏତିକି ମାନେ ଧନ୍ୟବାଦ ଦେବି, ସେମାନଙ୍କର ଏ ଯେଉଁ ପ୍ରୟାସ, ଆମ ଯେଉଁ ସଂସ୍କୃତି ପରମ୍ପରାକୁ ଆଗକୁ ନେବାକୁ ଯେଉଁ ସୁନ୍ଦର ପ୍ରୟାସ କରିଛନ୍ତି, ତାଙ୍କୁ ମୁଁ ବହୁତ ପ୍ରଶଂସା କରେ।
ଜ୍ୟୋତିମୟୀ ମହାନ୍ତି। ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଆଉ ମନୋହର, କାରଣ ଏଇ ପ୍ରତିଯୋଗିତା ମାନେ ଘରେ ଘରେ ଲୋକ ପକାଉଛନ୍ତି, କିନ୍ତୁ ବାହାରେ ପ୍ରକାଶିତ ହେଉନାହାନ୍ତି। ତେଣୁକରି ଆଜି ଗୋଟେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ତରଫରୁ ଏଇ ଯେଉଁ ପ୍ରତିଯୋଗିତା ହେଉଛି, ଆମେମାନେ ବି ମାନେ ଏଥିରେ ଭାଗ ନେବା ପାଇଁ ବି ଆମକୁ ଯେଉଁ ସୁଯୋଗ ଦେଇଛନ୍ତି, ଆମେ ବି ବହୁତ ଖୁସି। ଆଉ ଏଥିରେ କୌଣସି ବୟସ ସୀମା ନାହିଁ, ଯାହାକି 5 ବର୍ଷରୁ 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ବି, ମାଆମାନେ ବି ଏଥିରେ ଭାଗ ନେଇଛନ୍ତି ଆଉ ନିଜର ମାନେ କ'ଣ ନିଜର ଦକ୍ଷତାକୁ ଏଠି ପ୍ରଦର୍ଶନ କରିଛନ୍ତି। ଆମେ ଖୁସି ହେଲୁ ତଥା ସମସ୍ତ ପରିଜନ ସମସ୍ତେ ଖୁସି ହେଲେ। ଆଉ ଏ ଅଞ୍ଚଳର ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ, ଯେଉଁମାନେ ଏଥିରେ କାର୍ଯ୍ୟକ୍ରମ କରେଇଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ନମସ୍କାର। ଜୟ ଜଗନ୍ନାଥ।
ଏଇ ସାମ୍ବାଦିକ ପରିଷଦରୁ ଯେଉଁ ହେଲା ସବୁ କାର୍ଯ୍ୟକ୍ରମ ଆଜି ହେଇଛି, ବହୁତ ଭଲ ବି ଲାଗୁଛି। ଏମିତି ଏଇ କାର୍ଯ୍ୟକ୍ରମ ଆଗକୁ ବି ଚାଲି ରହୁ। ମୁଁ ଏଇ ପ୍ରତିଯୋଗିତାରେ ଭାଗ ନେଇଥିବାରୁ ବହୁତ ଧନ୍ୟ ମନେ କରୁଛି। ଆଉ ଅନ୍ୟମାନେ ବି ଏଇ ଯେଉଁ ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ଆଉ ଆଗକୁ ଆଗକୁ ଏଇ ଜେନେରେସନ୍ ହେଲା ଯେଉଁ ଚେଞ୍ଜ ହେବା ଚାଲିଛି, ତ ଏଇ ଜେନେରେସନ୍ ବଞ୍ଚାଇ ରଖିଲେ ଆଗକୁ ଆଗକୁ ଜେନେରେସନ୍ ବି ଏଇଆ ହିଁ ଚାଲିକିନା ରହିବ। ତ ଏଥିରେ ସମସ୍ତେ ଆସିକିନା ଭାଗ ନିଅନ୍ତୁ।
ସଭାପତି ଅନିଲ ଦାସଙ୍କ ସହିତ ଆମେ ପ୍ରତିଯୋଗୀଙ୍କ ପାଖରେ ଯାଇ ପହଞ୍ଚି ପୁରସ୍କାର ବିତରଣ କରିବୁ, ମାନପତ୍ର ଦେବୁ। ପ୍ରତିଯୋଗୀ ମାନେ ସେ ନିଜ ଜାଗାରୁ କେବେ ହଟିବେ ନାହିଁ। ଏବଂ ଏତିକି କହି ମୁଁ ସମସ୍ତଙ୍କୁ ପୁନରାୟ ସ୍ୱାଗତ କରୁଛି।